ତ୍ରିପାଠୀ, ସଭାପତି, କଟକ ଘରୋଇ ବସ୍ ମାଲିକ ସଂଘ।
ଆଜିକି 4 ଦିନ ହେଲାଣି ସାର୍, ଘରୋଇ ବସ୍ ସବୁ ବନ୍ଦ କରାଯାଇଛି। ଡ୍ରାଇଭରମାନଙ୍କର ମୁହାଁମୁହିଁ ନୀତି ବା କୌଣସି ପ୍ରକାର ପରିସ୍ଥିତି ହଉ, ତାକୁ କେମିତି କ'ଣ ଆପଣମାନେ ଦାବି ଦେଇଛନ୍ତି ଆସନ୍ତାକାଲି ଠାରୁ?
ଦେଖନ୍ତୁ, ସେମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ ଆଜିକି 8 ତାରିଖରୁ, ଆଜି 11 ତାରିଖ, 4 ଦିନ ହେଇଗଲା। ତ ମେନ୍ କଥା ହେଉଛି କ'ଣ କି, ଏଇଟା ମାନେ ଦେଲା ପରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଡକେଇଲା କଥାବାର୍ତ୍ତା କରିବା ପାଇଁ। ଟ୍ରାନ୍ସପୋର୍ଟ ମିନିଷ୍ଟର, ଲ ମିନିଷ୍ଟର ସବୁ ବସି କଥାବାର୍ତ୍ତା କଲେ ଏବଂ ଆଙ୍କର କହିଲେ ଯେ ହଁ, 5ଟା ଦାବି ଭିତରୁ ହେଉଛି ଜେନ୍ୟୁଇନ୍, 2ଟା ଦାବି ଯେଉଁଟା ଆପଣଙ୍କର ଡ୍ରାଇଭର ଡେ ଡିକ୍ଲେୟାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇଟା ଆମେ କରିପାରିବୁ। କିନ୍ତୁ ଦୁଃଖର କଥା, ଲେଖିକି ନଦେଲେ ଆମେ ୱିଡ୍ର କରିବୁନି କହିଲେ। ତାଙ୍କ ଚିଫ୍ ମିନିଷ୍ଟର ଏଥିରେ ମିଡ଼ିଆରେ କୁହନ୍ତୁ, ପ୍ରେସିଡେଣ୍ଟ ନଥିଲେ, ଆମର ପ୍ରାଇମ୍ ମିନିଷ୍ଟର ନଥିଲେ, ସେ ରାଞ୍ଚି ଯାଇଥିଲେ। ତାଙ୍କୁ ଡାକିଲେ, ତାପରେ ଆପଣଙ୍କର ସବୁ ଇନଫର୍ମ କରେଇଲେ। ତା ଦେହରେ ସେମାନେ କହିଲେ ଆମେ ଆଜି ସେମାନେ ଆଜି ସନ୍ଧ୍ୟା 5ଟା ବେଳେ କହିଲେ ଯେ ଆମେ ଆମର ଷ୍ଟ୍ରାଇକ୍ ଚଲେଇବୁ। ଆଉ ତାପରେ ଆମେ ବସିଲୁ, ସମସ୍ତେ ମାଲିକ ଆସିଲେ, ଡିସ୍କସନ୍ କଲେ। ବହୁତ ବନ୍ଦ ହେଇଗଲା, ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଏହାର ଗୋଟେ ସମାପ୍ତ ହେବା ଉଚିତ। Enough, enough is enough. ଆମେ ବହୁତ ଦିନ ହେଇଗଲା ଆମେ ଷ୍ଟ୍ରାଇକ୍ କରୁନୁ, ଲୋକ ହଇରାଣ ହେଲେ ଆମ ପାଇଁ। ଆମର ହେଉଛି, ଆମେ କ'ଣ ମାଲବୁହା ଟ୍ରକ୍ ନା ଆମେ କ'ଣ? ଆମେ ହେଉଛୁ କ'ଣ ନା ଆମେ ହେଉଛୁ ଯାତ୍ରୀକୁ ଯିବା ଆସିବା କରୁ। ବେସରକାରୀ ଯାତ୍ରୀ ପରିବହନକୁ କ୍ଷତିଗ୍ରସ୍ତ କରିବାକୁ ଦେବୁନି। ତେଣୁ ଆମେ ଡିସାଇଡ଼୍ କଲୁ, କାଲିଠାରୁ ଆମେ ଫୁଲ୍ ଦମରେ ଗାଡ଼ି ଚଲେଇବୁ। ତେଣୁ ଯାହା ହଉ, ଆମ ଡ୍ରାଇଭରମାନେ ରାଜି ଅଛନ୍ତି, କାହିଁକିନା ସେମାନେ ବଡ଼ ହଇରାଣ ହେଲେଣି, ଖାଇବାକୁ ପାଉନାହାନ୍ତି। ସିଏ ଏକଲା ଖାଇବାକୁ ପାଉନାହାନ୍ତି, ତା ସାଙ୍ଗେ କଣ୍ଡକ୍ଟର ପାଉନି, ହେଲ୍ପର ପାଉନି।
ବର୍ତ୍ତମାନ ଦେଖାଯାଉଛି ଯଦି ଆପଣମାନେ ଗାଡ଼ି ଚଲାନ୍ତି, ଏ ଷ୍ଟ୍ରାଇକ୍ରୁ ସେମାନେ ଉଠିବାକୁ ରାଜି ନାହାନ୍ତି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଘଟେ, ଏଟା କ'ଣ କରିବେ?
ଅପ୍ରୀତିକର ପରିସ୍ଥିତି ଆମେ ଆଶା କରିବୁନି କେବେ ଘଟିବ ବୋଲି, କିନ୍ତୁ ଯଦି ଘଟେ ଆମେ ଇମିଡ଼ିଏଟ୍ ପୋଲିସ ଆଉ ପ୍ରଶାସନ ଧରିକି
ପୋଲିସ ଆପଣଙ୍କୁ ସହଯୋଗ କରିବ?
ନିଶ୍ଚୟ କରିବ।
ଆପଣ ଡ୍ରାଇଭରମାନଙ୍କୁ କ'ଣ ସୂଚନା ଦେବେ?
ସେମାନେ କହିବେ ତ ଭାଇ, ଆମେ ଖାଇବା ପାଉନି, ଆମକୁ କିଏ ଦେଉଛି? ତମେ ଆସିଲ ବସ୍ ଷ୍ଟାଣ୍ଡ, ଖାଇବା ଦେଇଥିଲ? ଆମେ ତ ଖାଉନଥିଲୁ। ତମେ ଯଦି କହୁଛ ଆମେ ସଂଘର, ତମେ ଖାଇବା ଦେଇଥାନ୍ତ ଆମକୁ, ଆମେ ଖାଲି ପଡ଼ୁଛି। ଆମ ଡ୍ରାଇଭରମାନେ ପୁରା ତାଙ୍କୁ ଫିଟିଂ ଜବାବ ଦେବେ।
ଧନ୍ୟବାଦ। ଆପଣ ମାଲିକ ସଂଘ ନିଷ୍ପତ୍ତି ନେଇକି ବସ୍ ଚଳାଚଳ କରିବ।
ମାଲିକ ସଂଘର ନିଷ୍ପତ୍ତି ଅନୁସାରେ କାଲି ସକାଳୁ ସିଏନ୍ବିଟିରୁ ସମସ୍ତ ରୁଟ୍ରେ ଗାଡ଼ି ଚଳାଚଳ କରିବ। 4 ଦିନ ଯେଉଁ ବନ୍ଦ ହେଲା, ସେଥିପାଇଁ ଆମେ ଦୁଃଖିତ। ଆମର ଆଗରେ କୌଣସି ଭୂମିକା ନାହିଁ। ଆମର କେବଳ ଗୋଟିଏ ଡିମାଣ୍ଡ ଥିଲା ସରକାରଙ୍କ ପାଖରେ ଯେ ପୋଲିସ ପ୍ରଶାସନ ହାତରେ ଚେକିଂ ବ୍ୟବସ୍ଥା ଦିଆନଯାଉ।
ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି, ଯଦି କିଛି ଅପ୍ରୀତିକର ପରିସ୍ଥିତି ଘଟେ ତେବେ କ'ଣ?
ଯଦି କିଛି ଅବଷ୍ଟାକଲ କିମ୍ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ପ୍ରଶାସନଙ୍କ ସହ ଆମେ ଯୋଗାଯୋଗ କରିଛୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମକୁ ସେମାନେ ସାହାଯ୍ୟ କରିବେ ବୋଲି, ପୋଲିସ ପ୍ରଶାସନ ଆଉ ଇଏ ପ୍ରଶାସନ।
ଧନ୍ୟବାଦ। ଧନ୍ୟବାଦ ସାର୍, ଟିକେ ପରିଚୟ ଦେବେ।
ଜ୍ୟୋତିରଞ୍ଜନ ମହାନ୍ତି, ପୂର୍ବତନ ଉପସଭାପତି।
ଟିକେ ଏଇଠି, ହଁ, ଆଉ ଥରେ ସାର୍।
ଜ୍ୟୋତିରଞ୍ଜନ ମହାନ୍ତି, ପୂର୍ବତନ ଉପସଭାପତି, କଟକ ଘରୋଇ ବସ୍ ମାଲିକ ସଂଘ।
ସାର୍ ଜ୍ୟୋତିବାବୁ, କାଲିଠାରୁ ଘରୋଇ ବସ୍ ଚଳାଚଳ ଆରମ୍ଭ କରୁଛି ଏବଂ ଯଦି ବସ୍ କୌଣସି ବାହାର ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଆପଣମାନେ କେମିତି ସୂଚନା ପାଇବେ ସାର୍? ବ୍ୟବସ୍ଥା କ'ଣ କରୁଛନ୍ତି?
ଆମେ ସେଥିପାଇଁ ଆମର ପୋଲିସ ପ୍ରଶାସନ ଆଉ ଆମର ଯେଉଁ କମିଶନର, ଟ୍ରାନ୍ସପୋର୍ଟ କମିଶନର, RTO, ଏମାନଙ୍କୁ ଅବଗତ କରେଇଛୁ ଯେ ଆମର ଗାଡ଼ି ଚାଲିବ, ଆପଣମାନେ ସହଯୋଗ କରିବେ ଆମ ସହିତ।
ଡ୍ରାଇଭର ମାନେ ଚଳେଇବେ ଏଣେ ଡ୍ରାଇଭର
ଆମ ଡ୍ରାଇଭର ମାନେ ଏଇ ଯେଉଁ ମହାସଂଘ ଯେଉଁ ଷ୍ଟ୍ରାଇକ୍ କରିଛି, ତାଙ୍କ ସାଙ୍ଗରେ ଆମ ଡ୍ରାଇଭର ମାନେ ସମ୍ପୃକ୍ତ ନୁହନ୍ତି। ସେମାନେ ତାଙ୍କ ଘରେ ଅଛନ୍ତି, ସେମାନେ ୟାଙ୍କ ସାଙ୍ଗରେ ସହଯୋଗ କରୁନାହାନ୍ତି। କିନ୍ତୁ ଯେହେତୁ ଗାଡ଼ି ବନ୍ଦ ହେଇଛି ଟୋଟାଲ ଚାରିଆଡ଼େ, ତେଣୁ ସେ ସକାଶେ ରହିଛି। କିନ୍ତୁ ଏମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଯେଉଁ 7 ଦଫା ଦାବି ଦେଇଥିଲେ, ତା ଦେହରୁ 5 ଦଫା ଆମର ପରିବହନ ମନ୍ତ୍ରୀ, ତାଙ୍କର ପରିବହନ ମନ୍ତ୍ରୀ ଜେନାବାବୁ, ସିଏ ତାଙ୍କୁ ପ୍ରତିଶ୍ରୁତି ଦେଇସାରିଛନ୍ତି ଯେ ଆପଣମାନେ ସହଯୋଗ କରନ୍ତୁ, ଗାଡ଼ି ଚାଲୁ, ଆମେ ଆପଣମାନଙ୍କର ଯେଉଁ ଦାବି ଅଛି, ସେ ଦାବି ଗୁଡ଼ିକ ଆମେ ପୂରଣ କରିବୁ। ସେମାନେ କହୁଛନ୍ତି ଆମକୁ ଲେଖିକି ଦିଅନ୍ତୁ। ଏଇଟା କ'ଣ ସମ୍ଭବ? ଲେଖିକିରି କିଏ ସାଙ୍ଗେ ସାଙ୍ଗେ ଦେଇପାରିବ? ପ୍ରଶାସନ ତାର ଚେଷ୍ଟା କରିବ କେମିତି କ'ଣ କରିବା ପାଇଁ। ସକାଶେ
ନାଇଁ, କହିବାର କଥା କ'ଣ କି କାଲି ଆପଣମାନେ ଯେଉଁ ବସ୍ ଚଳାଚଳ ଆରମ୍ଭ କରିବେ, ଆପଣମାନଙ୍କ ତରଫରୁ କିଛି କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କି?
ଆମ ତରଫରୁ କିଛି କଣ୍ଟ୍ରୋଲ ରୁମ୍ କରାଗଲା।
ସମସ୍ତ ଆସୋସିଏସନ
ଆମର ସବୁ ଆସୋସିଏସନ ମାନେ ସମସ୍ତଙ୍କୁ ଜଣେଇ ଦିଆଗଲାଣି।
ଆଉ ପୁରୀରେ ବି ଅଲ୍ ଓଡ଼ିଶା ବଡି ବର୍ତ୍ତମାନ ତାଙ୍କର ବି ସେ କନଫରେନ୍ସ କରିକି ସେମାନେ ଜଣେଇ ସାରିଲେଣି। ସବୁ ଆସୋସିଏସନ୍ ବି ବର୍ତ୍ତମାନ ତାଙ୍କର କନଫରେନ୍ସ କରୁଛନ୍ତି, ପ୍ରେସ୍ କନଫରେନ୍ସ କରିକି ସବୁ ଜିନିଷ ଅବଗତ କରୁଛନ୍ତି।
ତେଣୁ ଆପଣମାନେ ନିଶ୍ଚିତ ଯେ କୌଣସି ପ୍ରକାର ଆପଣମାନଙ୍କ ଡ୍ରାଇଭର କ୍ଷତିରେ ପହଞ୍ଚିବେ ନାହିଁ?
ନା, ଆମେ ଆଶା କରୁଛୁ ଯେ ଆମ ଡ୍ରାଇଭରମାନଙ୍କୁ କୌଣସି କ୍ଷତି ହେବ ନାହିଁ।
ଧନ୍ୟବାଦ।
ଆମେ ସେଠି ଆମର ଯେଉଁ ପାଖ ଆସୋସିଏସନ୍ ସବୁ ଅଛି, ଆମେ ତାଙ୍କୁ ଜଣେଇଲୁଣି, ସେମାନେ ସେଠି ରହିକିରି ତାଙ୍କ ବ୍ୟବସ୍ଥା ଦେଖିବେ।
ଧନ୍ୟବାଦ।